2025 ତ ସରିଗଲାଣି, ତ ପୁରୁଣା କଥାକୁ ଭୁଲି 2026 କେମିତି ଭଲରେ କଟିବ ସେଇଟା ଭାବିବା କଥା। ସରି ସାଙ୍ଗମାନେ, ମୋ ଭଏସକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ଜୋର ଥଣ୍ଡା ହେଇଯାଇଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ସମସ୍ତେ ଖାଇବା ପାଇଁ ବସି ଯାଇଥିଲୁ। ପରେ କିନ୍ତୁ ଜଣେ ମଉସା ହେବେ, ସିଏ ଆସିକି ଆମକୁ କହିଲେ ଯେ ଆମେ ଯାହା ଅର୍ଡ଼ର ଦେଇଥିଲୁ ସେଇଟା ସରିଯାଇଛି। ଯେହେତୁ ସେଦିନ ମଣ୍ଡେ ଥିଲା, ଭେଜ୍ ତ ଖାଇ ହେବନି, ସେଥିପାଇଁ ଆମେ ତାଙ୍କୁ ଭେଜ୍ ବିରିୟାନୀ ମଗେଇ ଦେଇଥିଲୁ। କିନ୍ତୁ ସେତେବେଳକୁ ଟାଇମ୍ ଆସିକି 2ଟା ପରେ ହେଲାଣି, ତ ଆମେ ଭୋକ ସମ୍ଭାଳି ନପାରି ଆସିକି ପହଞ୍ଚିଗଲୁ ଫୁଡ୍ କଲୋନୀରେ। ବାହାରେ ଟିକେ ଫଟୋ ଉଠେଇ ଆମେ ଯାଇକି ବସିଗଲୁ ଖାଇବା ପାଇଁ। ଆଉ ଏଠୁ ମେନୁ ଡିସାଇଡ୍ କରିକି ଆମେ ଅର୍ଡ଼ର ଦେଇଦେଲୁ। ତାପରେ ଅର୍ଡ଼ର ଦେଇ ସାରିଲା ପରେ ଆମେ ସାଙ୍ଗମାନେ ଟିକେ ବସିକି ଗପସପ କଲୁ। ଦେନ୍ ଏଠି ଆସିକି ଆମର ପହଞ୍ଚିଗଲା ଖାଇବା। ଯେହେତୁ ଏତେ ଟାଇମ୍ ହେଇଯାଇଥିଲା, ସମସ୍ତଙ୍କୁ ଭୋକ, ତ ଆଉ କିଛି କଥାବାର୍ତ୍ତା ନ କରି ଆମେମାନେ ସମସ୍ତେ ଖାଇବାରେ ପୁରା ଲାଗିଗଲୁ। ଦେନ୍ ଖାଇସାରିଲା ପରେ ଏଠି ଦେଖନ୍ତୁ, ମୋର ଆଗ ଖାଇବା ସରିଯାଇଥିଲା, ଯେହେତୁ ମୋତେ ଜୋରରେ ଭୋକ ଲାଗୁଥିଲା। ଆଗକୁ ଗୋଟେ ବହୁତ କ୍ୟୁଟ୍ ଭିଡ଼ିଓଟେ ଆସିବା ପାଇଁ ଯାଉଛି, ତ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।